ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ନେଇ ଆସିଛି। ଆପଣମାନେ ଦେଖିଥିବେ ଯେ ଗତକାଲି ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଯେଉଁ ସେକେଣ୍ଡ ଫେଜ୍ରେ ପିଲାମାନେ ଯେଉଁମାନେ କି ଯାଇଥିଲେ ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ ଅଫିସିଆଲ ୱେବସାଇଟ୍କୁ, କିନ୍ତୁ ଦେଖନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ବହୁତ ବିଳମ୍ବରେ ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କାଢ଼ିଥିଲେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇସ୍ୟୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ପିଲାମାନଙ୍କର ଯାହାକି ସେମାନଙ୍କର ଘରଠାରୁ 400-500 କିଲୋମିଟର ଦୂରରେ ଏକ୍ଜାମିନେସନ୍ ସେଣ୍ଟର। ମୁଁ ଆପଣଙ୍କୁ ଗୋଟିଏ ଆଡ଼ମିଟ୍ କାର୍ଡ଼ ପୁରା ଦେଖେଇବି, ଆପଣ ଦେଖିପାରିବେ। ଦେଖନ୍ତୁ, ପିଲାର ଘର ହେଉଛି ବାଲେଶ୍ୱର ଜିଲ୍ଲା, କିନ୍ତୁ ପିଲାର ଏକ୍ଜାମ୍ ସେଣ୍ଟର ପାଇଁ ସିଏ ଯାହାକି ଚଏସ୍ କରିଥିଲେ ତାଙ୍କର କଟକ ଭୁବନେଶ୍ୱର, କିନ୍ତୁ ସେ ପିଲାର ଏକ୍ଜାମ୍ ସେଣ୍ଟର ଆପଣମାନେ ଦେଖନ୍ତୁ, ସିକ୍ୟୁରିଟି ଦୃଷ୍ଟିକୋଣରୁ ଆପଣ ଦେଖିପାରୁଥିବେ। ମୁଁ ଦେଖାଇବା ପାଇଁ ଚାହୁଁଛି, ମୁଁ ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ତାଙ୍କର ବନ୍ଦ କରିଛି। କ୍ୟାଟାଗୋରୀ SEBC, ଯେଉଁ ମେଲ୍ ଜେଣ୍ଡାର ଜଣେ ପିଲା ଏକ୍ଜାମ୍ ଦେବେ। ଦେଖନ୍ତୁ, ତାଙ୍କର 10 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଅଛି। ତ ବାଲେଶ୍ୱର ଜିଲ୍ଲାର ପିଲା ତାଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ସେଣ୍ଟର କେଉଁଠି ଆସିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କର ଟେଷ୍ଟ ସେଣ୍ଟର ଅଛି ଦେଖନ୍ତୁ, Career Development Academy, building number 2, near ଯାହାକି ଆପଣଙ୍କର କେଉଁଠି ରହୁଛି ନା ଆପଣଙ୍କର ରାଉରକେଲା। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ପିଲାଟି ଆପଣଙ୍କୁ ଯିବା ପାଇଁ ପଡ଼ିବ ରାଉରକେଲାକୁ, ମାନେ ଆପଣଙ୍କର ପରୀକ୍ଷା ଦେବା ପାଇଁ। କେବଳ ଏହି ଗୋଟିଏ ନୁହେଁ, ଏମିତି ଆପଣଙ୍କର କେତେ ଫର୍ମ ବା କେତେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପାଇଁ ଆପଣମାନଙ୍କ ମାନେ କମ୍ପ୍ଲେନ୍ ଆସିଛି ମୋ ପାଖକୁ ଏବଂ ପିଲାମାନେ କହୁଛନ୍ତି ଯେ ସାର୍, ଆମେ ଏତେ ଦୂରରୁ କେମିତି ଏକ୍ଜାମ୍ ଦେବା ପାଇଁ ଯିବୁ ଏବଂ ଆମେ ଯେଉଁ ଏକ୍ଜାମ୍ ସେଣ୍ଟର ଚଏସ୍ ବି କରିନଥିଲୁ, how is that possible? ଆମେ ଚଏସ୍ କରିନଥିବା ସତ୍ତ୍ୱେ ବି କେମିତି ଆମର ଏକ୍ଜାମ୍ ସେଣ୍ଟର ଅନ୍ୟ ଗୋଟେ ଜାଗାରେ ପଡ଼ିଲା? ଏବଂ we want, ଆମେ ଚାହୁଁଛୁ ଜଷ୍ଟିସ୍ ଯେ ଆମେ ଚାହୁଁଛୁ ଆମେ ଚଏସ୍ କରିଥିବା ଏକ୍ଜାମ୍ ସେଣ୍ଟର ହିଁ ପ୍ରକୃତରେ ଆମର ଆଡ଼ମିଟ୍ କାର୍ଡ଼ରେ ଆସୁ। ତେଣୁ ସମସ୍ତେ ଗୋଟେ କଥା ବାରମ୍ବାର ମୋତେ କହୁଛନ୍ତି ଯେ ସାର୍, ଦୟାକରି କୁହନ୍ତୁ କେମିତି ଆମେ ଆମର ଆଡ଼ମିଟ୍ କାର୍ଡ଼ଟାକୁ ଚେଞ୍ଜ କରିପାରିବୁ ଏବଂ ପାଖକୁ ଆମେ ଆମର ଏକ୍ଜାମ୍ ସେଣ୍ଟର ଆଣିପାରିବୁ। ଦେଖନ୍ତୁ ଆଜ୍ଞା, ଆଡ଼ମିଟ୍ କାର୍ଡ଼ ଥରେ ବାହାରିଲା ପରେ ତାକୁ ପରିବର୍ତ୍ତନ କରିବା ବହୁତ କଷ୍ଟ। ଯଦି ଆପଣମାନେ ଫିଜିକାଲି ଯାଇ ଯଦି ଆପଣଙ୍କର DSC ବା ଯାହାକି ଆପଣଙ୍କର Directorate of Secondary Education Odisha ତରଫରୁ ଯଦି ଆପଣମାନେ ଯାଇ ଫିଜିକାଲି ଯାଇ ଭେଟି ପାରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ କିଛି ସୁବିଧା ହେଇପାରେ। ନହେଲେ ଆଜ୍ଞା, ଆଡ଼ମିଟ୍ କାର୍ଡ଼ ବାହାରି ସାରିଲା ପରେ କେବେ ବି କେହି ତାହାକୁ ପୁଣି ଥରେ ସମାଧାନ କରିପାରିବା ଆମ ହାତରେ ତ ନାହିଁ। ବାକି ହଁ, ପିଲାମାନେ ଗୋଟେ ଏଲିଗେସନ୍ ଆଣୁଛନ୍ତି ଯେ କୌଣସି ଘୋଟାଲା ହେଉଛି କି ପରୀକ୍ଷାରେ, କାରଣ ଯଦି ଏକ୍ଜାମ୍ ସେଣ୍ଟର ଯଦି ଆମର ପରିବର୍ତ୍ତନ ହେଇଯାଉଛି, ତାହେଲେ ପାଖ ଏକ୍ଜାମ୍ ସେଣ୍ଟରକୁ ନେଇ କିଛି ଅସୁବିଧା ଥାଇପାରେ। ଦେଖନ୍ତୁ, ସେ ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ଜାଣନ୍ତି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼କୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ବିଶେଷ କରି ତମେ ଆପଣମାନେ ଯଦି ଏକ୍ଜାମ୍ ସେଣ୍ଟର ଚଏସ୍ ଲୁକିଂରେ ତାହା ଦେଇନଥିଲେ, ଯେଉଁ ପିଲାଟା କଥା ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ ଯେ ସେ ଚଏସ୍ ଲୁକିଂରେ ତାଙ୍କର କଟକ ଆଉ ଭୁବନେଶ୍ୱର ଦିଆଯାଇଛି, କିନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ଆସିଛି ଆପଣ ଦେଖନ୍ତୁ, ପୁରା କ୍ଲିଅରଲି ଦେଖିବା ପାଇଁ ଚାହୁଁଛି, ରାଉରକେଲାରେ ତାଙ୍କର ଏକ୍ଜାମ୍ ସେଣ୍ଟର ଆସୁଛି। ତେଣୁ ଏହି ଦୃଷ୍ଟିକୋଣକୁ ବିଚାରକୁ ନେଇ କୁହାଯାଇପାରେ ଯେ ଯଦି ଆପଣମାନେ ଗ୍ରୁପ୍ ହେଉଛନ୍ତି, ଯାଇକି ଯଦି ଆପଣ DSC ଅଫିସରେ ଭେଟୁଛନ୍ତି, ଯଦି ଗୁହାରି କରୁଛନ୍ତି, ତାହେଲେ ହୁଏତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଠିକ୍ ଭାବରେ ପଡ଼ିପାରେ। ବାକି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯାହା ଇନଫର୍ମେସନ୍ ଥିଲା, ଆଶା ରଖୁଛି ଆପଣଙ୍କୁ ମୁଁ ଦେଇଛି। ଏଇ ଇନଫର୍ମେସନ୍ ସମସ୍ତଙ୍କୁ ପ୍ରୋଭାଇଡ଼ କରନ୍ତୁ। ଆଉ ଯଦି କାହାରି କିଛି ଏମିତି ଅସୁବିଧା ହେଇଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋ ଦ୍ୱାରା ଯେତେ ସମ୍ଭବ ମୁଁ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ହେଲ୍ପ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।